ଯୌନ ନିର୍ଯ୍ୟାତନା ଘଟଣାରେ ଭୟଙ୍କର ରୂପ ଧାରଣ କରିଛି ପ୍ରତିବାଦ। ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ରେଳ ଧାରଣାରେ ବସି ବିକ୍ଷୋଭ କରିବା ସହ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ହେଲେ ଆପଣ ଏହି ଭିଡ଼ିଓ ଦେଖି ଭାବୁଥିବେ କି ପଶ୍ଚିମବଙ୍ଗରେ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦାବିରେ ଯେଉଁ ପ୍ରତିବାଦ ହେଉଥିଲା, ଏହା ତାର ଭୟଙ୍କର ରୂପ। ହେଲେ ଏହା କୋଲକାତାର ଘଟଣା ନୁହେଁ, ବରଂ ମହାରାଷ୍ଟ୍ରର ବଦଲାପୁର ରେଳ ଧାରଣାର ଦୃଶ୍ୟ। ଆଉ ଏହି ପ୍ରତିବାଦ ବି ଯୌନ ନିର୍ଯାତନାକୁ ନେଇ। ମହାରାଷ୍ଟ୍ରର ଥାନେରେ ଥିବା ଏକ ସ୍କୁଲରେ ଦୁଇ ଜଣ 4 ବର୍ଷିଆ ନର୍ସରୀ ଛାତ୍ରୀଙ୍କୁ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ଜଣେ ସୁଇପର ଶୌଚାଳୟ ନେବା ନାଁରେ ଯୌନ ନିର୍ଯାତନା ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସେମାନଙ୍କ ପରିବାର ଲୋକ ଅଗଷ୍ଟ 18ରେ ଏଫଆଇଆର୍ କରିଥିଲେ। ଶନିବାର ପୋଲିସ 24 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଥିଲା। ହେଲେ ପୋଲିସର ତଦନ୍ତରେ ପରିବାର ଲୋକ ସନ୍ତୁଷ୍ଟ ନଥିଲେ, କାରଣ ଅଭିଯୋଗ ହେବାର 12 ଘଣ୍ଟା ପରେ ପୋଲିସ ଏଫଆଇଆର୍ ରୁଜୁ କରିଥିଲା, ଯାହାକୁ ନେଇ ବିବାଦ ବଢ଼ିଥିଲା। ପରେ ଏହି ବିବାଦ ତୀବ୍ର ଆନ୍ଦୋଳନରେ ପରିଣତ ହୋଇଥିଲା। ଏପରି ଏକ ଲଜ୍ଜାଜନକ ଘଟଣା ବିରୋଧରେ ଶହ ଶହ ଲୋକ ଏକାଠି ହୋଇ ଘଟଣାର ପ୍ରତିବାଦ କରିବା ସହ ରେଳ ଚଳାଚଳକୁ ବନ୍ଦ କରିଦେଇଛନ୍ତି। ଲୋକମାନେ ଟ୍ରାକ୍ ଉପରେ ବସି ବିକ୍ଷୋଭ କରୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ସେହିପରି ଘଟଣା ଘଟିଥିବା ସ୍କୁଲରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି। ସେପଟେ ଟ୍ରାକ୍ ଉପରେ ବିକ୍ଷୋଭ କରୁଥିବାରୁ ପୋଲିସ ବିକ୍ଷୋଭକାରୀଙ୍କୁ ହଟାଇବାକୁ ଯାଇ ନିଜେ ଆକ୍ରୋଶର ଶିକାର ହୋଇଛି। ଏପରିକି ପୋଲିସ ଉପରକୁ ମଧ୍ୟ ବିକ୍ଷୋଭକାରୀ ପଥର ମାଡ଼ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀମାନଙ୍କ ପାଇଁ କେମିତି ଜଣେ ପୁରୁଷ ସୁଇପରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଇଥିଲେ, ଯାହାଫଳରେ ଛୋଟ ଛୋଟ ଛୁଆଙ୍କ ସହ ଏପରି ଅଭାବନୀୟ ଘଟଣା ଘଟିଗଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।